ତୁ ମୋତେ ଅପସନ୍ ଭାବିଥିଲୁ, କିନ୍ତୁ ମୁଁ କେବେ କାହାର ସେକେଣ୍ଡ ଚଏସ୍ ହେବିନି। ଯେଉଁଦିନ ମୁଁ ତୋ ମେସେଜର ଅପେକ୍ଷା କରିବା ଛାଡ଼ିଦେଲି, ସେଦିନ ମୋ ପେନ୍ ମଧ୍ୟ କମିଗଲା। ହୃଦୟ ଭାଙ୍ଗିଗଲା ପରେ ମୁଁ ଲୋକଙ୍କୁ ନୁହେଁ, ନିଜକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା ଶିଖିଲି। ତୁ ମୋ ଜୀବନର ଚାପ୍ଟର ଥିଲୁ, କିନ୍ତୁ ମୋ ଷ୍ଟୋରି ଏଠି ଶେଷ ନୁହେଁ। ଏବେ ମୋ ଷ୍ଟାଟସ୍ ଦେଖି ଜଳୁଛୁ ନା? କେବେ ଏଇ ସ୍ମାଇଲ୍ ପଛରେ କେତେ ପେନ୍ ଥିଲା, ସେତେବେଳେ ବୁଝିନଥିଲୁ। ମୋ ସାଇଲେନ୍ସକୁ ଇଗୋ ଭାବନି, ମୁଁ କେବଳ ଅନାବଶ୍ୟକ ଲୋକଙ୍କୁ ଆଭଏଡ଼ କରୁଛି। ତୁ ମୋତେ ଛାଡ଼ି ଖୁସିରେ ରହ, ମୁଁ ମଧ୍ୟ ଏବେ ତୋ ବିନା ଷ୍ଟ୍ରଙ୍ଗ ହେବା ଶିଖିଗଲି। ଯାହାକୁ ନିଜ ଜୀବନ କହିଥିଲି, ସେଇ ଆଜି ମୋ ଫିଲିଙ୍ଗସ୍ ସହ ଖେଳିଗଲା। ମୋ ଆଖିର ଲୁହ ଦେଖି ଯେ ହସୁଥିଲା, ଆଜି ସେଇ ମୋ ଇଗ୍ନୋର ସହିପାରୁନି। ପ୍ରେମରେ ଧୋକା ମିଳିଲା ପରେ ମୁଁ ବଦଳିନି, ମୁଁ କେବଳ ମ୍ୟାଚୁଅର୍ ହୋଇଗଲି। ତୁ ଛାଡ଼ିଗଲୁ ବୋଲି ମୋ ଜୀବନ ରୁକିଯିବ ଭାବନି, ମୁଁ ଭାଙ୍ଗି ପଡ଼ିଲେ ମଧ୍ୟ ନିଜକୁ ସମ୍ଭାଳି ନେବା ଜାଣେ। ମୋ ଫିଲିଙ୍ଗସ୍ ସହ ଖେଳିଥିବା ଲୋକଙ୍କୁ ମୁଁ ଆଉ ସେକେଣ୍ଡ ଚାନ୍ସ ଦିଏନି। ତୁ ମୋତେ ଛାଡ଼ିଦେଲୁ ସତ, କିନ୍ତୁ ମୋ ଭ୍ୟାଲୁ ଦିନେ ନା ଦିନେ ନିଶ୍ଚୟ ବୁଝିବୁ। ଯେଉଁ ଲୋକ ନିଜ ଭଲ ପାଇବାକୁ ରେସପେକ୍ଟ କରିପାରେନି, ସେ କେବେ କାହାର ହୋଇପାରେନି। ମୋ ହାର୍ଟ ବ୍ରେକ୍ ହୋଇଛି, କିନ୍ତୁ ମୋ ଆଟିଚ୍ୟୁଡ଼୍ ଆଜି ବି ସେମ୍ ଅଛି। ଏବେ ମୁଁ ତ ରିପ୍ଲାଏ ପାଇଁ ୱେଟ୍ କରିନି, କାରଣ ସେଲ୍ଫ ରେସପେକ୍ଟ ସବୁଠାରୁ ବଡ଼। ତୁ ମୋ ଜୀବନର ପେନ୍ ଥିଲୁ, କିନ୍ତୁ ଏବେ ମୁଁ ନିଜେ ନିଜର ପାୱାର ହୋଇଗଲି। କେହି ଛାଡ଼ିଦେଲେ ମୁଁ କାନ୍ଦେନି, କାରଣ ମୋ ଭ୍ୟାଲୁ ମୁଁ ନିଜେ ଜାଣେ। ତୋ ପାଇଁ ମୁଁ ବହୁତ କିଛି ଇଗ୍ନୋର କରିଥିଲି, କିନ୍ତୁ ତୁ ମୋତେ ହିଁ ଇଗ୍ନୋର କରିଦେଲୁ। ମୋ ନୀରବତାର ଅର୍ଥ ଦୁର୍ବଳତା ନୁହେଁ। ସମୟ ଆସିଲେ ମୁଁ ଉତ୍ତର ମଧ୍ୟ ଦେଇପାରିବି। ତୁ ମୋତେ ହରାଇ ଦେଇଛୁ, ଆଉ ମୁଁ ତୋତେ ଭୁଲିବା ଶିଖିଗଲି। ଯାହାକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ, ସେଇ ଲୋକ ସବୁଠାରୁ ବେଶୀ ହର୍ଟ କରନ୍ତି। ମୋତେ ଧୋକା ଦେଇଥିବା ଲୋକଙ୍କୁ ମୁଁ ଘୃଣା କରେନି, କେବଳ ଡିଷ୍ଟାନ୍ସ ରଖେ। ତୁ ମୋ ଭଲ ପାଇବାର ମୂଲ୍ୟ ବୁଝିପାରିଲୁନି, ଏବେ ମୋ ଇଗ୍ନୋର ସହିବା ଶିଖ। ଏବେ ମୋ ଲାଇଫରେ ଗୋଟେ ରୁଲ୍ ଅଛି, ଯେଉଁଠି ରେସପେକ୍ଟ ନାହିଁ, ସେଠି ରିଲେସନସିପ୍ ମଧ୍ୟ ନାହିଁ। ତୁ ମୋତେ ଭୁଲିଗଲୁ ବୋଲି ମୁଁ ମଧ୍ୟ ନିଜକୁ ହରାଇଦେବି ଭାବିନି। ମୋ ହାର୍ଟକୁ ବ୍ରେକ୍ କରିଥିବା ଲୋକ ଆଜି ମୋ ଆଟିଚ୍ୟୁଡ଼୍ ଦେଖି ସକ୍ ହେଉଛି। ତୁ ଯେଉଁଦିନ ମୋତେ ଇଗ୍ନୋର କଲୁ, ସେଦିନରୁ ମୁଁ ନିଜକୁ ପ୍ରାୟୋରିଟି ଦେବା ଆରମ୍ଭ କଲି। ଧୋକା ଖାଇଲା ପରେ ବୁଝିଲି, ସବୁ I love you ସତ ହୁଏନି। ତୁ ମୋତେ କନ୍ଦାଇଥିଲୁ ସତ, କିନ୍ତୁ ଆଜି ମୁଁ ନିଜ ସ୍ମାଇଲରେ ତୋତେ ଇଗ୍ନୋର କରୁଛି। ମୁଁ ଖରାପ ନୁହେଁ, କେବଳ ଏବେ କାହାକୁ ନେଇ ଓଭର କେୟାର କରେନି। ତୁ ମୋ ହୃଦୟରେ ଥିଲୁ, କିନ୍ତୁ ଏବେ ମୋ ମାଇଣ୍ଡରୁ ମଧ୍ୟ ଡିଲେଟ୍ ହୋଇଗଲୁ। ମୋ ସାଇଲେନ୍ସର କାରଣ ପେନ୍ ଥିଲା, ଆଉ ଏବେ ସେହି ପେନ୍ ମୋ ଷ୍ଟ୍ରେନ୍ଥ ହୋଇଗଲା। ଯେଉଁ ଲୋକ ସତ ପ୍ରେମକୁ ହରାଇ ଦିଏ, ସେ ପରେ ଖୁସି ଖୋଜିଲେ ମଧ୍ୟ ପାଏନି। ତୁ ମୋତେ ଚେଞ୍ଜ କରିଦେଲୁ, ଏବେ ମୋ ଫିଲିଙ୍ଗସ୍ ଠାରୁ ବେଶୀ ସେଲ୍ଫ ରେସପେକ୍ଟକୁ ଇମ୍ପୋର୍ଟାନ୍ସ ଦେଉଛି। ମୋ ଜୀବନରେ ଏବେ କାହାର ଏଣ୍ଟ୍ରି ଇଜି ନୁହେଁ, କାରଣ ଟ୍ରଷ୍ଟ ଏକାଥରେ ଭାଙ୍ଗିଲେ ପୁଣି ଯୋଡ଼ି ହୁଏନି। ତୋ ପାଇଁ ମୁଁ ଅନେକ ରାତି କାନ୍ଦିଛି, କିନ୍ତୁ ଏବେ ମୋ ନିଦ୍ରା ମଧ୍ୟ ତୋଠାରୁ ଅଧିକ ଇମ୍ପୋର୍ଟାଣ୍ଟ। ତୁ ଯିବା ପରେ ମୁଁ ଏକା ହୋଇନି, ମୁଁ କେବଳ ଷ୍ଟ୍ରଙ୍ଗ ହୋଇଗଲି। ଯେଉଁଠି ମୋ ଭ୍ୟାଲୁ ନାହିଁ, ସେଠି ମୁଁ ରହିବାକୁ ମଧ୍ୟ ପସନ୍ଦ କରେନି। ତୋ ଧୋକା ମୋତେ ଶିଖାଇଦେଲା, କାହାକୁ ଅଧିକ ଭଲ ପାଇବା ଉଚିତ ନୁହେଁ। ତୁ ମୋତେ ଛାଡ଼ି ଚାଲିଗଲୁ, କିନ୍ତୁ ମୋ ଅଭିମାନ ଆଜି ବି ବଞ୍ଚିଛି। ମୁଁ ତୋ ପଛରେ ଦୌଡ଼ୁଥିଲି ଆଉ ତୁ ମୋ ଫିଲିଙ୍ଗ ସହ ଖେଳୁଥିଲୁ। ଏବେ ମୁଁ କାହାକୁ ନେଇ ସିରିୟସ୍ ହୁଏନି, କାରଣ ସତ ପ୍ରେମର ରେଜଲ୍ଟ କ'ଣ ହୁଏ ମୁଁ ଦେଖିସାରିଛି। ତୁ ମୋତେ ହର୍ଟ କରିପାରିଲୁ, କିନ୍ତୁ ମୋ କନଫିଡେନ୍ସ କେବେ ଭାଙ୍ଗି ପାରିଲୁନି। ମୋ ଜୀବନର ୱର୍ଷ୍ଟ ଚାପ୍ଟର ତୁ ଥିଲୁ, କିନ୍ତୁ ଶେଷ ଷ୍ଟୋରି ମୋର ହେବ। ତୁ ଯେଉଁଦିନ ମୋତେ ଇଗ୍ନୋର କଲୁ, ସେଦିନରୁ ମୁଁ ଲୋକଙ୍କୁ ଦୂରରୁ ବୁଝିବା ଶିଖିଗଲି। ମୁଁ ଖରାପ ହୋଇନି, କେବଳ ଏବେ କାହାକୁ ନେଇ ଇମୋସନାଲ୍ ହୁଏନି। ତୁ ମନେ ପଡ଼ୁ ସତ, କିନ୍ତୁ ଏବେ ତୋ ପାଖକୁ ଫେରିବାର ଇଚ୍ଛା ନାହିଁ। ଯେଉଁ ଲୋକ ମୋ ଲୁହର ମୂଲ୍ୟ ବୁଝିଲେନି, ସେମାନଙ୍କ ପାଇଁ ମୋ ସ୍ମାଇଲ୍ ମଧ୍ୟ ନାହିଁ। ଏବେ ମୋ ହୃଦୟର ଡୋର୍ କ୍ଲୋଜ୍ ଅଛି, କାରଣ ବାରମ୍ବାର ହର୍ଟ ହେବା ମୋତେ ପସନ୍ଦ ନୁହେଁ। ତୁ ମୋତେ ଅପସନ୍ ଭାବିଥିଲୁ, ଆଉ ମୁଁ ତୋତେ ନିଜ ଜୀବନ ଭାବିଥିଲି। ମୋ ନୀରବତା ପଛରେ ବହୁତ ପେନ୍ ଅଛି, କିନ୍ତୁ ସେ ପେନ୍କୁ ମୁଁ ଆଉ କାହାକୁ ଦେଖାଏନି।
ତୁ ଗଲା ପରେ ବୁଝିଲି, ନିଜକୁ ଭଲ ପାଇବା ସବୁଠାରୁ ଜରୁରୀ। ମୋ ଆଟିଚ୍ୟୁଡ଼୍ ଦେଖି ଯଦି ତୁ ଜଳୁଛୁ, ତାହେଲେ ମନେ ରଖ, ଏହି ଆଟିଚ୍ୟୁଡ଼୍ ତୋ ଧୋକାର ରେଜଲ୍ଟ। ମୁଁ ଏବେ କାହାର ବ୍ୟାକଅପ୍ ପ୍ଲାନ୍ ନୁହେଁ। ଯେଉଁଠି ରେସପେକ୍ଟ ମିଳିବ, ସେଠି ହିଁ ରହିବି। ତୁ ମୋ ହୃଦୟ ଭାଙ୍ଗିଦେଲୁ ଆଉ ମୁଁ ନିଜକୁ ଷ୍ଟ୍ରଙ୍ଗ କରିନେଲି। ଏବେ ମୋ ଜୀବନରେ ଫିଲିଙ୍ଗସ୍ ଠାରୁ ବେଶୀ ସେଲ୍ଫ ରେସପେକ୍ଟର ଭ୍ୟାଲୁ ଅଛି। ତୁ ମୋତେ ଇଗ୍ନୋର କରିଥିଲୁ, ଆଜି ମୁଁ ତୋ ଏକ୍ଜିଷ୍ଟେନ୍ସକୁ ଇଗ୍ନୋର କରୁଛି। ମୁଁ କାହାକୁ ହେଟ୍ କରେନି, କେବଳ ଯେଉଁମାନେ ଧୋକା ଦିଅନ୍ତି ସେମାନଙ୍କୁ ଲାଇଫରୁ ରିମୁଭ୍ କରିଦେଉଛି। ତୁ ମୋ ଭଲ ପାଇବାକୁ ୱିକନେସ୍ ଭାବିଥିଲୁ, ସେଇଥିପାଇଁ ଆଜି ମୋ ଆଟିଚ୍ୟୁଡ଼୍ ସହିପାରୁନି। ମୋ ହସ ପଛରେ ଥିବା ପେନ୍ କେହି ବୁଝିପାରିଲେନି। ଯେଉଁଠି ଟ୍ରଷ୍ଟ ଭାଙ୍ଗିଯାଏ, ସେଠି ରିଲେସନସିପ୍ ଆଉ ବଞ୍ଚେନି। ତୁ ଯିବା ପରେ ମୁଁ ଭାଙ୍ଗି ପଡ଼ିନି, ମୁଁ କେବଳ ବଦଳିଗଲି। ମୋ ସାଇଲେନ୍ସକୁ ଫିଅର୍ ଭାବନି, ସମୟ ଆସିଲେ ମୁଁ ଇଗ୍ନୋର କରିବା ମଧ୍ୟ ଜାଣେ। ତୁ ମୋତେ ଛାଡ଼ି ଖୁସି ଅଛୁ ନା? ତାହେଲେ ମୁଁ ମଧ୍ୟ ତୋ ବିନା ପରଫେକ୍ଟ ଅଛି। ଯେଉଁ ଲୋକ ମୋ ମୂଲ୍ୟ ବୁଝିଲେନି, ସେମାନଙ୍କୁ ହରାଇବାର ଦୁଃଖ ମୋତେ ନାହିଁ। ମୋ ହାର୍ଟ ଭାଙ୍ଗିଥିଲା ସତ, କିନ୍ତୁ ମୋ ଡ୍ରିମ୍ସ ଆଜି ବି ଜୀବନ୍ତ ଅଛି। ତୁ ମୋତେ ଚେଞ୍ଜ କରିଦେଲୁ, ଏବେ ମୁଁ କାହାକୁ ନେଇ ଓଭର ଆଟାଚ୍ ହୁଏନି। ଧୋକା ଦେଇଥିବା ଲୋକଙ୍କୁ ମୁଁ ଉତ୍ତର ନୁହେଁ, ଡିଷ୍ଟାନ୍ସ ଦେଉଛି। ମୋ ଜୀବନରେ ଏବେ ଗୋଟେ ନିୟମ ଅଛି, ଯେଉଁଠି ପିସ୍ ନାହିଁ, ସେଠି ମୁଁ ରହେନି। ତୁ ମୋତେ ହରାଇଦେଲୁ, କିନ୍ତୁ ମୁଁ ନିଜକୁ ଖୋଜିନେଲି। ମୋ ହୃଦୟରେ ଏବେ ମଧ୍ୟ ପେନ୍ ଅଛି, କିନ୍ତୁ ମୋ ଫେସ୍ରେ କେବଳ ଆଟିଚ୍ୟୁଡ଼୍ ଦେଖାଯାଏ। ତୁ ମୋ ଫିଲିଙ୍ଗସକୁ ଜୋକ୍ ଭାବିଥିଲୁ, ସେଇଥିପାଇଁ ଆଜି ମୋ ସାଇଲେନ୍ସ ତୋତେ ହର୍ଟ କରୁଛି। ମୁଁ ତୋ ପାଇଁ ସବୁ କିଛି କରିଥିଲି ଆଉ ତୁ ମୋତେ ହିଁ ରିପ୍ଲେସ୍ କରିଦେଲୁ। ଏବେ ମୁଁ କାହାର ମନ ବୁଝିବାକୁ ଚେଷ୍ଟା କରେନି, କାରଣ ନିଜେ ଭାଙ୍ଗିଯିବାର ଭୟ ଅଛି। ତୁ ମୋ ଲୁହ ଦେଖିଲୁ, କିନ୍ତୁ ମୋ ଭଙ୍ଗା ହୃଦୟ କେବେ ବୁଝିଲୁନି। ମୋ ଜୀବନରେ ଏବେ ଏଣ୍ଟ୍ରି ସହଜ ନୁହେଁ, କାରଣ ଟ୍ରଷ୍ଟ ଏବେ ଏକ୍ସପେନ୍ସିଭ୍ ହୋଇଗଲା। ତୁ ଯେଉଁଦିନ ମୋତେ ଛାଡ଼ିଦେଲୁ, ସେଦିନରୁ ମୁଁ ନିଜକୁ ପ୍ରାୟୋରିଟି କରିଦେଲି। ମୁଁ କାହାକୁ ଭୁଲ ପ୍ରମାଣ କରିବାକୁ ଚାହେଁନି, ସମୟ ନିଜେ ସବୁ ଦେଖାଇଦିଏ। ତୋ ଧୋକା ପରେ ମୁଁ ଶିଖିଗଲି, କାହାକୁ ଅଧିକ ଭଲ ପାଇବା ମାନେ ନିଜକୁ ହରାଇବା। ତୁ ମୋ ଭଲ ପାଇବାକୁ ଇଗ୍ନୋର କଲୁ, ଆଜି ମୋ ଇଗ୍ନୋର ତୋତେ କଷ୍ଟ ଦେଉଛି। ମୁଁ ଆଜି ବି ହସୁଛି, କାରଣ ଧୋକା ପାଇଁ ମୋ ଜୀବନ ଅଟକି ଯିବନି। ମୋ ଆଟିଚ୍ୟୁଡ଼୍ ଦେଖି ଯଦି ତୁ ଚେଞ୍ଜ ଭାବୁଛୁ, ତାହେଲେ ମନେ ରଖ, ଏହା ତୋ ଦିଆ ପେନ୍ର ରେଜଲ୍ଟ। ଯେଉଁ ଲୋକ ସତ ପ୍ରେମର ମୂଲ୍ୟ ବୁଝନ୍ତିନି, ସେମାନେ ପରେ ରିଗ୍ରେଟରେ ବଞ୍ଚନ୍ତି। ଏବେ ମୁଁ କାହାର ହେବାକୁ ଚାହେଁନି, କାରଣ ନିଜକୁ ସମ୍ଭାଳି ରଖିବା ହିଁ ବହୁତ କଷ୍ଟ। ତୁ ମୋତେ ଛାଡ଼ି ଚାଲିଗଲୁ, କିନ୍ତୁ ମୋ ଅଭିମାନକୁ କେବେ ଭାଙ୍ଗି ପାରିଲୁନି। ଏବେ ମୁଁ କାହାକୁ ନେଇ କାନ୍ଦେନି, କାରଣ ଲୁହର ମୂଲ୍ୟ ସବୁଠି ବୁଝାଯାଏନି। ତୁ ମୋ ଜୀବନର ଲେସନ୍ ଥିଲୁ, ଯାହା ମୋତେ ଷ୍ଟ୍ରଙ୍ଗ ହେବା ଶିଖେଇଦେଲା। ମୋ ହାର୍ଟ ଭାଙ୍ଗିଥିଲା ସତ, କିନ୍ତୁ ମୋ ଡ୍ରିମ୍ସ କେବେ ଭାଙ୍ଗିନି। ତୁ ମୋତେ ହର୍ଟ କରିଥିଲୁ ଆଉ ମୁଁ ନିଜକୁ ବିଲ୍ଡ କରିନେଲି। ଯେଉଁ ଲୋକ ମୋ ଭ୍ୟାଲୁ ବୁଝିଲେନି, ସେମାନଙ୍କୁ ହରାଇବାର ଦୁଃଖ ମୋତେ ନାହିଁ। ମୋ ସାଇଲେନ୍ସରେ ବହୁତ କଥା ଲୁଚିଛି, କିନ୍ତୁ ସେଗୁଡ଼ିକ ବୁଝିବା ପାଇଁ ହୃଦୟ ଦରକାର। ତୁ ମୋତେ ଅପସନ୍ ଭାବିଲୁ ଆଉ ମୁଁ ତତେ ନିଜ ଦୁନିଆ ଭାବିଥିଲି। ଏବେ ମୋ ଜୀବନରେ ଗୋଟେ ରୁଲ୍ ଅଛି, ନୋ ଟ୍ରଷ୍ଟ, ନୋ ଆଟାଚମେଣ୍ଟ। ତୋ ଧୋକା ମୋତେ କନ୍ଦାଇଥିଲା, କିନ୍ତୁ ସେହି ପେନ୍ ଆଜି ମୋ ପାୱାର ହୋଇଗଲା। ମୁଁ ଏବେ କାହାକୁ ଏକ୍ସପ୍ଲେନ୍ କରେନି। ଯେଉଁମାନେ ବୁଝିବାକୁ ଚାହାନ୍ତିନି, ସେମାନଙ୍କୁ ଉତ୍ତର ଦେବା ଅର୍ଥହୀନ। ତୁ ଯିବା ପରେ ବୁଝିଲି, ନିଜକୁ ଭଲ ପାଇବା ହିଁ ସବୁଠାରୁ ସେଫ୍। ମୋ ଆଟିଚ୍ୟୁଡ଼୍ ନେଇ ଯଦି ତୁ ପ୍ରୋବ୍ଲେମ୍ ରଖୁଛୁ, ତାହେଲେ ମନେ ରଖ, ଏହା ତୋ ବିହେଭିଅରର ରିଫ୍ଲେକ୍ସନ୍। ମୋତେ ଭାଙ୍ଗିବାକୁ ଚେଷ୍ଟା କରିଥିବା ଲୋକେ ଆଜି ମୋ ସକ୍ସେସ୍ ଦେଖି ସକ୍ ହେଉଛନ୍ତି। ମୁଁ ଆଉ କାହାର ହୃଦୟରେ ଜାଗା ଖୋଜେନି, କାରଣ ନିଜ ମନରେ ଶାନ୍ତି ମିଳିଗଲା। ତୁ ମୋ ହୃଦୟ ସହ ଖେଳିଥିଲୁ, ଏବେ ମୁଁ ତୋ ଫିଲିଙ୍ଗସ୍ ସହ ଖେଳେନି, କେବଳ ଇଗ୍ନୋର କରେ। ମୋ ଲୁହକୁ ଦୁର୍ବଳତା ଭାବନି, ଏହି ଲୁହ ପଛରେ ବହୁତ ଷ୍ଟ୍ରଙ୍ଗ ମଣିଷ ଲୁଚିଛି। ତୁ ଯେଉଁଦିନ ମୋତେ ଛାଡ଼ିଦେଲୁ, ସେଦିନରୁ ମୁଁ ନିଜକୁ ବଦଳାଇ ଦେଲି। ମୁଁ କାହାର ବ୍ୟାକଅପ୍ ହୋଇ ରହେନି। ଯେଉଁଠି ପ୍ରାୟୋରିଟି ମିଳେନି, ସେଠି ମୁଁ ରହେନି। ତୁ ମୋତେ ହରାଇଦେଲୁ ଆଉ ମୁଁ ନିଜର ନୂଆ ଭର୍ସନ୍ ହୋଇଗଲି। ମୋ ସାଇଲେନ୍ସକୁ ଆଟିଚ୍ୟୁଡ଼୍ ଭାବୁଛୁ ନା?
ନା, ଏହା କେବଳ ଭାଙ୍ଗି ଯାଇଥିବା ହୃଦୟର ଆଦତ। ଯେଉଁ ଲୋକ ମୋ ପେନ୍ ବୁଝିପାରିଲାନି, ସେମାନେ ମୋ ସ୍ମାଇଲ୍ର ଅର୍ଥ କେମିତି ବୁଝିବେ? ତୁ ମୋ ଜୀବନରେ ଆସିଥିଲୁ ହାପିନେସ୍ ହେଇକି, କିନ୍ତୁ ଚାଲିଗଲୁ ବିଗେଷ୍ଟ ପେନ୍ ହେଇକି। ଏବେ ମୁଁ କାହାକୁ ନେଇ ଓଭର ଥିଙ୍କ କରେନି, କାରଣ ଶେଷରେ ସବୁଠି ଲୋକ ଚେଞ୍ଜ ହୋଇଯାଆନ୍ତି। ତୋ ପାଇଁ ମୁଁ ନିଜକୁ ଇଗ୍ନୋର କରିଦେଲି, ଆଉ ତୁ ମୋତେ ହିଁ ଇଗ୍ନୋର କରିଦେଲୁ। ମୋ ହୃଦୟ ଆଜି ବି ତୋତେ ମନେ ପକାଏ, କିନ୍ତୁ ମୋ ସେଲ୍ଫ ରେସ୍ପେକ୍ଟ ତୋ ପାଖକୁ ଫେରିବାକୁ ଦେଉନି। ଧୋକା ଖାଇଲା ପରେ ମୁଁ ବଦଳିନି, ମୁଁ କେବଳ ଲୋକଙ୍କୁ ଚିହ୍ନିବା ଶିଖିଗଲି। ମୋତେ ହର୍ଟ କରିଥିବା ଲୋକଙ୍କୁ ମୁଁ ଘୃଣା କରେନି, କେବଳ ଡିଷ୍ଟାନ୍ସ ରଖିଦେଉଛି। ତୁ ମୋ ଭଲ ପାଇବାକୁ ୱିକନେସ୍ ଭାବିଥିଲୁ, ସେଥିପାଇଁ ଆଜି ମୋ ଆଟିଚ୍ୟୁଡ଼୍ ସହିପାରୁନି। ଏବେ ମୁଁ ଏକା ରହିବାକୁ ଡରେନି, କାରଣ ଫେକ୍ ଲଭ୍ ଠାରୁ ଲୋନଲି ଲାଇଫ୍ ଭଲ। ତୁ ମୋ ଜୀବନରେ ଆସିଥିଲୁ ପ୍ରେମ ହୋଇ, କିନ୍ତୁ ଚାଲିଗଲୁ ଗୋଟେ ଗଭୀର ଘା ହୋଇ। ମୁଁ ତୋତେ ହରାଇନି, ତୁ ଏମିତି ଜଣକୁ ହରେଇଛୁ ଯେ ତୋତେ ସତରେ ଭଲ ପାଉଥିଲା। ଏବେ ମୋ ମନରେ କାହା ପାଇଁ ହେଟ୍ ନାହିଁ, କେବଳ ଟ୍ରଷ୍ଟ କମିଯାଇଛି। ତୋ ଇଗ୍ନୋର ମୋତେ ହର୍ଟ କରିଥିଲା, କିନ୍ତୁ ସେଇ ପେନ୍ ମୋତେ ଷ୍ଟ୍ରଙ୍ଗ କରିଦେଲା। ମୋ ସାଇଲେନ୍ସ ପଛରେ ହସ ନୁହେଁ, ବହୁତ ଅଧୁରା କାହାଣୀ ଲୁଚିଛି। ତୁ ମୋତେ ରିପ୍ଲେସ୍ କରିଦେଲୁ, ଆଉ ମୁଁ ଲୋକଙ୍କୁ ଟ୍ରଷ୍ଟ କରିବା ଛାଡ଼ିଦେଲି। ଯେଉଁ ଲୋକ ସତ ପ୍ରେମର ମୂଲ୍ୟ ବୁଝନ୍ତିନି, ସେମାନେ ପରେ ଏକା ହୋଇଯାଆନ୍ତି। ମୁଁ କାହାକୁ ଫୋର୍ସ କରେନି ରହିବାକୁ। ଯାହାର ମନ ନାହିଁ ସେ ଯାଇପାରେ। ତୁ ଯିବା ପରେ ବୁଝିଲି, ପ୍ରତ୍ୟେକ ଫରେଭର ସତ ହୁଏନି। ମୋ ହୃଦୟ ଆଜି ବି ସଫ୍ଟ ଅଛି, କିନ୍ତୁ ଏବେ କାହାକୁ ସହଜରେ ଏଣ୍ଟ୍ରି ମିଳେନି। ତୁ ମୋ ଭଲ ପାଇବାକୁ ଟାଇମ୍ ପାସ୍ ଭାବିଥିଲୁ, ସେଥିପାଇଁ ଆଜି ମୋ ଡିଷ୍ଟାନ୍ସ ତୋତେ ପେନ୍ ଦେଉଛି। ଏବେ ମୁଁ କାହାର ମେସେଜ୍ ପାଇଁ ୱେଟ୍ କରେନି, କାରଣ ନିଜ ପିସ୍ ଅଧିକ ଇମ୍ପୋର୍ଟାଣ୍ଟ। ମୋତେ ଧୋକା ଦେଇଥିବା ଲୋକଙ୍କୁ ମୁଁ ଉତ୍ତର ନୁହେଁ, ନୀରବତା ଦେଉଛି। ତୁ ମୋତେ ଭାଙ୍ଗି ଦେଇଥିଲୁ ସତ, କିନ୍ତୁ ମୋ କନଫିଡେନ୍ସ କେବେ ଭାଙ୍ଗି ପାରିଲୁନି। ଏବେ ମୋ ଲାଇଫରେ ଗୋଟେ ନିୟମ ଅଛି, ଲେସ୍ ଆଟାଚମେଣ୍ଟ, ମୋର୍ ପିସ୍। ତୁ ମୋତେ ଛାଡ଼ିଦେଲୁ ବୋଲି ମୋ ଜୀବନରୁ ହାରିଯିବି ଭାବିନି। ମୋ ହୃଦୟ ଭାଙ୍ଗିଗଲା ସତ, କିନ୍ତୁ ମୋ ଆଟିଚ୍ୟୁଡ଼୍ ଆଜି ବି ରୟାଲ ଅଛି। ତୁ ମୋତେ ଇଗ୍ନୋର କରିଥିଲୁ, ଆଜି ମୁଁ ତୋ ନାଁ ମଧ୍ୟ ମନେ ରଖେନି। ଏବେ ମୁଁ କାହାର ପଛରେ ଦୌଡ଼େନି। ଯେଉଁମାନେ ମୋ ଭ୍ୟାଲୁ ବୁଝନ୍ତି, ସେମାନେ ନିଜେ ରହିଯାଆନ୍ତି। ତୋ ଧୋକା ମୋତେ ଦୁଃଖ ଦେଇଥିଲା, କିନ୍ତୁ ସେଇ ଦୁଃଖ ମୋତେ ଷ୍ଟ୍ରଙ୍ଗ କରିଦେଲା। ମୋ ସାଇଲେନ୍ସର ଅର୍ଥ ଏହା ନୁହେଁ ଯେ ମୁଁ ୱିକ୍। ମୁଁ କେବଳ ଅନାବଶ୍ୟକ ଲୋକଙ୍କୁ ଇଗ୍ନୋର କରୁଛି। ତୁ ମୋ ହସକୁ ଦେଖିଲୁ, କିନ୍ତୁ ସେଇ ହସ ପଛରେ ଥିବା ପେନ୍ କେବେ ବୁଝିଲୁନି। ଯେଉଁଠି ରେସ୍ପେକ୍ଟ ନାହିଁ, ସେଠି ମୁଁ ରିଲେସନସିପ୍ ମଧ୍ୟ ରଖେନି। ମୁଁ ତୋତେ ଅଧିକ ଭଲ ପାଇଥିଲି, ସେଥିପାଇଁ ଆଜି ନିଜକୁ ସମ୍ଭାଳିବା କଷ୍ଟ ଲାଗୁଛି। ତୁ ମୋତେ ଚେଞ୍ଜ କରିଦେଲୁ, ଏବେ ମୁଁ ଫିଲିଙ୍ଗସ୍ ଠାରୁ ବେଶୀ ସେଲ୍ଫ ରେସ୍ପେକ୍ଟକୁ ମୂଲ୍ୟ ଦେଉଛି। ମୋ ଜୀବନରେ ଏବେ କାହାର ଏଣ୍ଟ୍ରି ଇଜି ନୁହେଁ, କାରଣ ଗୋଟେ ଥର ଟ୍ରଷ୍ଟ ଭାଙ୍ଗିଲେ ପୁଣି ସବୁ ସେମ୍ ହୁଏନି। ତୁ ଚାଲିଗଲା ପରେ ମୁଁ ଏକା ହେଇନି, ମୁଁ କେବଳ ମ୍ୟାଚୁର୍ ହୋଇଗଲି। ମୋତେ ହର୍ଟ କରିଥିବା ଲୋକଙ୍କୁ ମୁଁ ରିଭେଞ୍ଜ ନୁହେଁ, ଡିଷ୍ଟାନ୍ସ ଦେଉଛି। ତୁ ମୋ ପ୍ରେମକୁ ୱିକନେସ୍ ଭାବିଥିଲୁ, ସେଥିପାଇଁ ମୋ ଆଟିଚ୍ୟୁଡ଼୍ ତୋତେ ଜଳାଉଛି। ଏବେ ମୁଁ ଏକା ରହିବାକୁ ପସନ୍ଦ କରେ, କାରଣ ଫେକ୍ ଲଭ୍ ଠାରୁ ପିସଫୁଲ୍ ଲାଇଫ୍ ଭଲ। ତୁ ମୋତେ ହରାଇଦେଲୁ, କିନ୍ତୁ ମୁଁ ନିଜର ଅସଲି ଭ୍ୟାଲୁ ବୁଝିଗଲି। ମୋ ହୃଦୟ ଭାଙ୍ଗିଥିଲା ସତ, କିନ୍ତୁ ମୋ ସ୍ମାଇଲ୍ ଆଜି ବି ଫେକ୍ ନୁହେଁ। ତୁ ମୋତେ ଇଗ୍ନୋର କରିଥିଲୁ, ଆଜି ମୁଁ ତୋ ଅସ୍ତିତ୍ୱକୁ ମଧ୍ୟ ଇଗ୍ନୋର କରେ। ଏବେ ମୁଁ କାହା ପାଇଁ କାନ୍ଦେନି, କାରଣ ନିଜ ଲୁହର ମୂଲ୍ୟ ମୁଁ ଜାଣିଗଲି। ତୋ ଧୋକା ମୋତେ ଶିଖାଇଦେଲା, ସବୁଠି ଲୋକ ଫରେଭର ରହନ୍ତିନି। ମୋ ସାଇଲେନ୍ସକୁ ଇଗୋ ଭାବିନି, ଏହା କେବଳ ଭାଙ୍ଗି ଯାଇଥିବା ମନର ଶାନ୍ତି। ତୁ ମୋ ଭଲ ପାଇବାକୁ ଖେଳ ଭାବିଥିଲୁ, ସେଥିପାଇଁ ଆଜି ମୋ ଡିଷ୍ଟାନ୍ସ ତୋତେ ହର୍ଟ କରୁଛି। ମୁଁ କାହାକୁ ଜୋର କରି ରଖେନି, ଯାହାର ମନ ନାହିଁ ସେ ଯାଇପାରେ। ତୁ ଛାଡ଼ିଯିବା ପରେ ବୁଝିଲି, ନିଜକୁ ଭଲ ପାଇବା ହିଁ ସବୁଠାରୁ ସେଫ୍। ମୋ ହୃଦୟ ଆଜି ବି ସଫ୍ଟ ଅଛି, କିନ୍ତୁ ଏବେ ଟ୍ରଷ୍ଟ କରିବା ବହୁତ ହାର୍ଡ଼। ତୋ ପାଇଁ ମୁଁ ସବୁ କିଛି ଇଗ୍ନୋର କରିଥିଲି, ଆଉ ତୁ ମୋତେ ହିଁ ଇଗ୍ନୋର କରିଦେଲୁ। ଏବେ ମୁଁ କାହାର ମେସେଜ ପାଇଁ ୱେଟ୍ କରେନି, କାରଣ ପିସ୍ ଅଫ୍ ମାଇଣ୍ଡ ଅଧିକ ଇମ୍ପୋର୍ଟାଣ୍ଟ। ମୋତେ ଧୋକା ଦେଇଥିବା ଲୋକଙ୍କୁ ମୁଁ ହେଟ୍ କରେନି, କେବଳ ଜୀବନରୁ ରିମୁଭ୍ କରିଦେଉଛି। ତୁ ମୋତେ ଭାଙ୍ଗିଦେଲୁ ସତ, କିନ୍ତୁ ମୋ କନଫିଡେନ୍ସ କେବେ ନୁହେଁ। ଏବେ ମୋ ଲାଇଫରେ ଗୋଟେ ରୁଲ୍ ଅଛି: no attachment, no expectations, no pain। ତୁ ମୋ ଜୀବନରୁ ଚାଲିଗଲୁ, କିନ୍ତୁ ତୋ ଦିଆ ପେନ୍ ଆଜି ବି ମନେ ଅଛି। ମୁଁ ଏବେ କାହାକୁ ନେଇ ଇମୋସନାଲ୍ ହୁଏନି, କାରଣ ହୃଦୟ ଗୋଟେ ଥର ଭାଙ୍ଗିଲେ ସବୁକିଛି ବଦଳିଯାଏ। ତୁ ମୋତେ ଇଗ୍ନୋର କରିଥିଲୁ, ଆଜି ମୁଁ ତୋ ନାଁ ଶୁଣିଲେ ମଧ୍ୟ ରିଆକ୍ସନ୍ ଦେଉନି। ମୋ ସାଇଲେନ୍ସରେ ଯେତେ ପେନ୍ ଅଛି, ସେଇଟା ତୁ କେବେ ବୁଝିପାରିବୁନି। ତୋ ଧୋକା ମୋତେ ୱିକ୍ କରିନି, ମୋତେ ଆହୁରି ଷ୍ଟ୍ରଙ୍ଗ କରିଦେଲା। ଏବେ ମୁଁ କାହାର ପଛରେ ଦୌଡ଼େନି। ଯେଉଁମାନେ ସତରେ ନିଜର, ସେମାନେ କେବେ ଛାଡ଼ି ଯାଆନ୍ତିନି। ତୁ ମୋ ଭଲ ପାଇବାକୁ ମୂଲ୍ୟ ଦେଲୁନି, ସେଥିପାଇଁ ଆଜି ମୋ ଇଗ୍ନୋର ତୋତେ କଷ୍ଟ ଦେଉଛି। ମୋ ହୃଦୟ ଭାଙ୍ଗିଥିଲା ସତ, କିନ୍ତୁ ମୋ ସେଲ୍ଫ ରେସ୍ପେକ୍ଟ ଆଜି ବି ଜୀବନ୍ତ ଅଛି। ଯେଉଁଠି ମୋ ଭ୍ୟାଲୁ ନାହିଁ, ସେଠି ମୁଁ ରହିବାକୁ ମଧ୍ୟ ପସନ୍ଦ କରେନି। ତୁ ମୋତେ ରିପ୍ଲେସ୍ କରିଦେଲୁ ଆଉ ମୁଁ ଲୋକଙ୍କୁ ଟ୍ରଷ୍ଟ କରିବା ଛାଡ଼ିଦେଲି। ମୋ ଆଟିଚ୍ୟୁଡ଼୍ ଦେଖି ଯଦି ତୁ ଜଳୁଛୁ, ତାହେଲେ ମନେ ରଖ, ଏହା ତୋ ଦିଆ ପେନ୍ର ରେଜଲ୍ଟ। ଏବେ ମୁଁ କାହାକୁ ଏକ୍ସପ୍ଲେନ୍ କରେନି। ଯେଉଁମାନେ ବୁଝିବାକୁ ଚାହାନ୍ତିନି, ସେମାନଙ୍କୁ ଉତ୍ତର ଦେବା ଅର୍ଥହୀନ। ତୁ ଛାଡ଼ି ଯିବା ପରେ ମୁଁ ଭାଙ୍ଗି ପଡ଼ିନି, ମୁଁ କେବଳ ନିଜକୁ ସମ୍ଭାଳି ନେବା ଶିଖିଗଲି। ମୋତେ ହର୍ଟ କରିଥିବା ଲୋକଙ୍କୁ ମୁଁ ରିଭେଞ୍ଜ ନୁହେଁ, କମ୍ପ୍ଲିଟ୍ ସାଇଲେନ୍ସ ଦେଉଛି। ଏବେ ମୋ ଲାଇଫରେ ଗୋଟେ ରୁଲ୍ ଅଛି: ଯେଉଁଠି ପିସ୍ ନାହିଁ, ସେଠି ମୁଁ ନାହିଁ। ତୁ ମୋତେ ଭାଙ୍ଗିଦେଲୁ ସତ, କିନ୍ତୁ ମୋ ଅଭିମାନକୁ କେବେ ଭାଙ୍ଗି ପାରିଲୁନି। ଏବେ ମୁଁ କାହାର ପାଇଁ ନିଜକୁ ଚେଞ୍ଜ କରେନି। ଯେଉଁମାନେ ସତରେ ନିଜର, ସେମାନେ ମୋତେ ଏମିତି ହିଁ ଆକ୍ସେପ୍ଟ କରନ୍ତି। ତୁ ମୋତେ ଇଗ୍ନୋର କରିଥିଲୁ, ଆଜି ମୁଁ ତୋ ପ୍ରେଜେନ୍ସକୁ ମଧ୍ୟ ଫିଲ୍ କରେନି। ମୋ ସାଇଲେନ୍ସ ପଛରେ ବହୁତ ବ୍ରୋକେନ୍ ଫିଲିଙ୍ଗସ୍ ଲୁଚିଛି, କିନ୍ତୁ ସେଗୁଡ଼ିକୁ ଦେଖିବା ପାଇଁ ସତ ହୃଦୟ ଦରକାର। ତୋ ଧୋକା ମୋତେ କନ୍ଦାଇଥିଲା, କିନ୍ତୁ ସେଇ ପେନ୍ ମୋତେ ଫିୟରଲେସ୍ କରିଦେଲା। ଏବେ ମୁଁ କାହାର ପଛରେ ଦୌଡ଼େନି, କାରଣ ନିଜ ଭ୍ୟାଲ୍ୟୁ ବୁଝିଗଲି। ତୁ ମୋ ପ୍ରେମକୁ ଟାଇମ୍ ପାସ୍ ଭାବିଥିଲୁ, ସେଥିପାଇଁ ଆଜି ମୋ ଡିଷ୍ଟାନ୍ସ ତୋତେ ଜଳାଉଛି। ମୋ ହୃଦୟ ସଫ୍ଟ ଅଛି ସତ, କିନ୍ତୁ ଏବେ ଟ୍ରଷ୍ଟ କରିବା ପୂର୍ବରୁ ହଜାର ଥର ଭାବେ। ଯେଉଁଠି ରେସ୍ପେକ୍ଟ ମିଳେନି, ସେଠି ମୁଁ ରିଲେସନସିପ୍ ରଖିବାକୁ ପସନ୍ଦ କରେନି। ତୁ ମୋତେ ରିପ୍ଲେସ୍ କରିଦେଲୁ ଆଉ ମୁଁ ନିଜକୁ ପ୍ରାୟୋରିଟି କରିଦେଲି। ମୋ ଆଟିଚ୍ୟୁଡ଼୍ ନେଇ ଯଦି ତୁ ପ୍ରୋବ୍ଲେମ୍ ରଖୁଛୁ, ତାହେଲେ ମନେ ରଖ, ଏହା ତୋ ବିହେଭିଅରର ରିଫ୍ଲେକ୍ସନ୍। ଏବେ ମୁଁ କାହାର ମେସେଜ୍ ପାଇଁ ୱେଟ୍ କରେନି, କାରଣ ପିସଫୁଲ୍ ମାଇଣ୍ଡ ଅଧିକ ଇମ୍ପୋର୍ଟାଣ୍ଟ। ତୁ ଛାଡ଼ିଯିବା ପରେ ବୁଝିଲି, ନିଜକୁ ଭଲ ପାଇବା ହିଁ ରିଅଲ୍ ହାପିନେସ୍। ମୋତେ ହର୍ଟ କରିଥିବା ଲୋକଙ୍କୁ ମୁଁ ଉତ୍ତର ନୁହେଁ, ପରମାନେଣ୍ଟ ଡିଷ୍ଟାନ୍ସ ଦେଉଛି। ଏବେ ମୋ ଲାଇଫରେ ଗୋଟେ ରୁଲ୍ ଅଛି: less expectations, more self respect।